ଅବକାଶ ବେଶରେ ମହାପ୍ରଭୁ ଦଣ୍ଡାୟମାନ ଉପବେଶନ ଗୁମୁଟ ମଧ୍ୟରେ ଆବିର୍ଭାବ ହୋଇଛନ୍ତି। ପ୍ରଭୁଙ୍କୁ ଯେତେବେଳେ ଯେଉଁ ମୁଦ୍ରାରେ ଦେଖିବେ ମହାପ୍ରଭୁ ରହିଥାନ୍ତି। କେତେବେଳେ ଭକ୍ତଙ୍କ ପାଇଁ ସେ ଠିଆ ହୋଇଯାଆନ୍ତି, କେତେବେଳେ ଭକ୍ତଙ୍କ ପାଇଁ ବସିଯାଆନ୍ତି। ସେଇ ସମୁଦ୍ର ଗର୍ଭରୁ, ତୀର୍ଥରାଜ ମହୋଦଧି ଗର୍ଭରୁ ପତିତପାବନଙ୍କର ଦର୍ଶନ, ଅପୂର୍ବ ଆନନ୍ଦ, ଅପୂର୍ବ ଲୀଳା ମହାପ୍ରଭୁ ଆପଣଙ୍କର। ଆଜି ତୀର୍ଥରାଜ ମହୋଦଧିରେ ଆପଣ ପହଞ୍ଚି ଯାଇଛନ୍ତି ମାନସିକ ସ୍ତରରେ। ଏଇ ଯେଉଁ ଢେଉର ଦର୍ଶନ, ଏଇ ଯେଉଁ ନିର୍ମଳତାର ଭାବ, ପବିତ୍ରତାର ଭାବ, ଏଇ ଜଳରାଶିରେ ହିଁ ଅନୁଭବ ହୋଇଥାଏ। ଯେଉଁ ଜଳରାଶିର ବର୍ଣ୍ଣକୁ ଦେଖୁଛନ୍ତି କିଭଳି ଭାବରେ ଶ୍ୱେତବର୍ଣ୍ଣର, ଏ ମନକୁ ଶ୍ୱେତ ପବିତ୍ର କରିଦେଉଛି, ନିର୍ମଳ କରିଦେଉଛନ୍ତି ତୀର୍ଥରାଜ ମହୋଦଧି। କୂଳକୁ ଆସିଲେ ତୀର୍ଥରାଜ ମହୋଦଧି କୂଳକୁ, ପୂର୍ବ ଦିଗକୁ ଚାହିଁ ରହିଛନ୍ତି ଆମେ, କେତେବେଳେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ମିଳିବ। ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କର କୃପା ହେଲେ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରିବା, କାରଣ ପ୍ରଭୁଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ହୁଅନ୍ତି ଆତଜାତ। ସୂର୍ଯ୍ୟ, ଚନ୍ଦ୍ର, ସମସ୍ତେ ତାରା, ଏ ସମସ୍ତେ ତାଙ୍କରି ଆତଜାତ। ସବୁଦିନ ସମୁଦ୍ରକୁ ଦେଖୁଥିଲେ, ତୀର୍ଥରାଜ ମହୋଦଧିକୁ ଦେଖିଥିଲେ, ଆଜି କିନ୍ତୁ ସେଇ ନୀଳ ରାଶିର ଟିକିଏ ଉଗ୍ରତା ଜଣାପଡ଼ୁଛି। ସେତେ ଉଗ୍ରତା ନୁହନ୍ତି, ଉଗ୍ର ରୂପ ନାହିଁ, କିନ୍ତୁ ଆଜିର ଛୋଟ ଛୋଟ ଲହଡ଼ି ହେଲେ ମଧ୍ୟ ସେ ଢେଉ ଆସି ଯେତେବେଳେ କୂଳରେ ପହଞ୍ଚି ଯାଉଛି, ଶ୍ୱେତବର୍ଣ୍ଣର ଫେଣ ମିଶ୍ରିତ ସେ ଜଳରାଶିକୁ ଦେଖିଲେ ତନ୍ମଧ୍ୟରେ ନୀଳବର୍ଣ୍ଣର ସେ ଜଳରାଶି ମନେ ହେଉଛି ମହାପ୍ରଭୁଙ୍କର ଲୀଳା। ପ୍ରକୃତରେ ସେଇ ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠି ସର୍ବେ ପୁଣ୍ୟ ହିମବତ ପୁଣ୍ୟଶ୍ଚ ସର୍ବତଃ ସମୁଦ୍ରାଗାହ ସମୁଦ୍ରାଶ୍ଚ ସର୍ବେ ପୁଣ୍ୟ ସମନ୍ତତଃ। ଯେଉଁ ମହାପ୍ରଭୁଙ୍କର ଗୁଣଗାନରେ ମହାଶବ୍ଦଟି ଆସିଛି, ଏ ପୁଣି ମହୋଦଧି। ବିଶେଷ ଭାବରେ ଦେଖିବେ ଯେପରି ମହାପ୍ରଭୁ ମହାଦୀପ, ମହାବାହୁ, ମହାପ୍ରସାଦ, ସେହିପରି ମହାପ୍ରଭୁଙ୍କର ମହ ଉଦଧି। ମହା ଉଦଧିରୁ କେତେବେଳେ ଉଦଧି ଶବ୍ଦ ମହାପ୍ରଭୁ କହିଛନ୍ତି, ନିଜେ ମା ଲକ୍ଷ୍ମୀଙ୍କୁ କହିଛନ୍ତି ଉଦଧି ଶବ୍ଦର। ଭକ୍ତମାନେ ଏପଟେ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ହଳଦିଆ ରଙ୍ଗର ପୀତ ବସ୍ତ୍ର, ଘୋଡ଼ ମହାପ୍ରଭୁ ବସ୍ତ୍ର ମହାପ୍ରଭୁ ସବୁ ପିନ୍ଧିବେ ଏବଂ କିଛି ପ୍ରାତଃ ଭ୍ରମଣରେ ଆସିଥିବା ସମୁଦ୍ର କୂଳରେ ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି। ତେଣୁ ଯେତେବେଳେ ବି ଦେଖିବେ ଶ୍ରୀ ଜଗନ୍ନାଥଙ୍କୁ କେଉଁ ସ୍ଥାନଟି ଭଲ ଲାଗେ, ଏକଥା ପଚାରିଛନ୍ତି କିଏ? ମା ନିଜେ ଶ୍ରୀଦେବୀ ପଚାରିଛନ୍ତି। ଯେତେବେଳେ ସୁମେରୁ ପର୍ବତର କାଞ୍ଚନ ଶୃଙ୍ଗରେ ମାତା ଶ୍ରୀଦେବୀ ଜଗତ ସ୍ରଷ୍ଟା ଜଗନ୍ନାଥଙ୍କୁ କେଉଁ ସ୍ଥାନଟି ପ୍ରଭୁ ଆପଣଙ୍କର ଶ୍ରେଷ୍ଠ ସ୍ଥାନ ବୋଲି ପ୍ରଶ୍ନ କରନ୍ତେ, ଉତ୍ତରରେ ମହାପ୍ରଭୁ ମଧ୍ୟ ସ୍ମିତହାସ୍ୟ ଦେଇ କହିଛନ୍ତି ପୁରୁଷୋତ୍ତମ କ୍ଷେତ୍ର ବୋଲି। ଏବଂ କହିଦେଲେ ହେବନି, ମାଙ୍କୁ ଚିହ୍ନିତ କରିଛନ୍ତି। କହିଲେ ପୁରୁଷୋତ୍ତମ କ୍ଷେତ୍ର ମୋର ସବୁଠୁ ପ୍ରିୟ। ଚିହ୍ନିବାକୁ ଯାଇ ଏଇ ଉଦଧି ଶବ୍ଦ ପ୍ରୟୋଗ, ଦକ୍ଷିଣ ଉଦଧି ଶବ୍ଦ ପ୍ରୟୋଗ କରିଛନ୍ତି। ସେଇ ବର୍ଣ୍ଣନାରୁ ଦକ୍ଷିଣ ଉଦଧି ହିଁ ମହା ଉଦଧି ବୋଲି ଜଣାଯାଏ। ମହୋଦଧିରେ ସ୍ନାନ, ତାପରେ ପୁରୁଷୋତ୍ତମଙ୍କୁ ଦର୍ଶନ କରଣୀୟ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଏହି ତୀର୍ଥରାଜ ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେତେବେଳେ ନିଜେ ଭଗବାନ ମାଙ୍କୁ କହିଛନ୍ତି ଏ ପୁରୁଷୋତ୍ତମ କ୍ଷେତ୍ର, ପୁଣି ତୀର୍ଥରାଜ ମହୋଦଧିର ସ୍ନାନ ସମ୍ପର୍କରେ କହିଛନ୍ତି, ଭକ୍ତମାନେ କାହାକୁ ଅଛପା ନାହିଁ ତୀର୍ଥରାଜ ମହୋଦଧିର ପବିତ୍ରତାର ଭାବ। କେତେ ଗହଳି ପ୍ରଭୁଙ୍କର ପ୍ରମୁଖ ଦ୍ୱାରଟି, କାରଣ ଏ ପ୍ରମୁଖ ଦ୍ୱାର ଏଥିପାଇଁ ମହାପ୍ରଭୁ ନିଜେ ଏଇ ଦ୍ୱାରେ ଆସନ୍ତି, ମହାପ୍ରଭୁ ନିଜେ ଏଇ ଦ୍ୱାରେ ଯାଆନ୍ତି। ଯେତେବେଳେ ଭକ୍ତଙ୍କ ପାଖକୁ ଆସିବେ ଏଇ ଦ୍ୱାରରେ, ଭକ୍ତଙ୍କ ଠାରୁ ଯିବେ ଏଇ ଦ୍ୱାରରେ। ଆଜିର ଦୃଶ୍ୟ ସମୁଦ୍ର ଗର୍ଭରେ ମହାପ୍ରଭୁଙ୍କର ଆବିର୍ଭାବ। ଯେଉଁ ତୀର୍ଥରାଜ ମହୋଦଧିରେ ମହାଦାରୁ ରୂପରେ ଭାସମାନ ହୋଇ ଆସିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଏଠୁ ହିଁ ଦାରୁ ଅନ୍ୱେଷଣ ଯେତେବେଳେ ଆସିଥିଲେ ଦାରୁ ସଂଗ୍ରହ କରିଥିଲେ। ସମୁଦ୍ରରେ ମହାପ୍ରଭୁ ନିଜେ ନିଜେ ଭାସି ଭାସି ଆସିଛନ୍ତି। ମହାପ୍ରଭୁଙ୍କର ଅନେକ ଲୀଳା ଏଇ ସମୁଦ୍ର ମଧ୍ୟରେ କରିଛନ୍ତି। ଯେତେବେଳେ ଦେଖିବେ ମହାପ୍ରଭୁ ନିଜେ ଏଇଠି ଭାସି ଭାସି ଆସି ପ୍ରଥମ ତାଙ୍କର ଜନ୍ମ ଏ ଦାରୁ ରୂପରେ ଏଇଠି ସମୁଦ୍ରରେ ଲୀଳା କରିଛନ୍ତି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ସମୁଦ୍ର କୂଳର ପ୍ରାତଃ ଭ୍ରମଣ ଯେଉଁ ଆନନ୍ଦ, ପିଲାମାନେ ଆସିଛନ୍ତି, ସମସ୍ତେ ଶୀତବସ୍ତ୍ର ପରିଧାନ ପୂର୍ବକ ତୀର୍ଥରାଜ ମହୋଦଧି କୂଳରେ ରହି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ ରହିଛନ୍ତି। ଆପଣ ଯେମିତି ଅପେକ୍ଷା କରିଛନ୍ତି, କେତେବେଳେ ସିଂହଦ୍ୱାରର ଦର୍ଶନ କରୁଛେ, ପତିତ ପାବନକୁ ଛାଡ଼ି ହେଉନାହିଁ, କେତେବେଳେ ତୀର୍ଥରାଜ ମହୋଦଧିର ଦର୍ଶନରୁ ବଞ୍ଚିତ ହେବା ପାଇଁ ମନ କହୁନାହିଁ। ଉଭୟକୁ ଦେଖିବା, ଏପଟେ ଦେଖିବା ପତିତ ପାବନ, ଏପଟେ ଦେଖିବା ତୀର୍ଥରାଜ ମହୋଦଧି। କେଉଁଥିରେ? ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ପ୍ରଭୁଙ୍କର ସମୁଦ୍ର କଥା ଯେତେବେଳେ ମହୋଦଧି ମହା ଉଦଧି କଥା ଆମେ ଚିନ୍ତା କରିବା, ଦାରୁ ରୂପେ ଭାସିଲେ, ଏଠି ଲୀଳା କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେଖିଲେ। ଏଇ ସମୁଦ୍ରରେ ପୁଣି ଆହୁରି ଲୀଳା ତାଙ୍କର ଭିଆଇଛନ୍ତି ବିଭିନ୍ନ ଅବତାର ନେଇ। ଯେତେବେଳେ ପ୍ରଳୟକାଳୀନ ସମୁଦ୍ରରେ ଯେତେବେଳେ ବ୍ରହ୍ମା ଶୋଇ ଯାଇଥିଲେ, ତାଙ୍କର ସୃଷ୍ଟି ଶକ୍ତି ଲୁପ୍ତ ହୋଇଯାଇଥିଲା, ସେ ସମୟରେ ତାଙ୍କ ମୁଖ ନିଃସୃତ ଶ୍ରୁତିମାନଙ୍କୁ ଅପହରଣ କଲେ କିଏ? ହୟଗ୍ରୀବ। ଦ୍ୱୈତ ଶଙ୍ଖାସୁର ଅପହରଣ କଲା, ପାତାଳକୁ ନେଇଯାଇଥିଲା। ତାକୁ ଉଦ୍ଧାର କରିବା ପାଇଁ ଭଗବାନ ଲୀଳା କଲେ। ଭଗବାନ ତାକୁ ବଦ୍ଧ କରି ଶ୍ରୁତି ଗୁଡ଼ିକର ଉଦ୍ଧାର କରି ବ୍ରହ୍ମାଙ୍କୁ ପ୍ରଦାନ କରିଥିଲେ। ରାଜଶ୍ରୀ ସତ୍ୟବ୍ରତ ଏବଂ ସପ୍ତର୍ଷିଙ୍କୁ ବ୍ରହ୍ମତତ୍ତ୍ୱର ଉପଦେଶ ଦେଇଥିଲେ। ସେଇ ସମସ୍ତ ଜଗତର ପରମ କାରଣ ରୂପ ଅବତାର ଧାରଣ କରିଥିଲେ ମତ୍ସ୍ୟ ଅବତାର ପୁରୁଷୋତ୍ତମ ଭଗବାନ ଏଇ ସମୁଦ୍ର ଗର୍ଭରେ। ତେଣୁ ସ୍ୱୟଂ ଭଗବାନ ଲୀଳା ଅବତାର ଧାରଣ କରି ମତ୍ସ୍ୟ ରୂପରେ ଅବତରଣ କରି ତୀର୍ଥରାଜ ମହୋଦଧିରେ ଲୀଳା କରିଥିବାରୁ ଏହାକୁ ତୀର୍ଥରାଜ ବୋଲି କୁହାଯାଏ, ଅଧିକ ପବିତ୍ର ବୋଲି କୁହାଯାଏ। ଏକଥା ବିଭିନ୍ନ ଶାସ୍ତ୍ର ପୁରାଣରେ ବର୍ଣ୍ଣନା ରହିଛି। ତେଣୁ ଯେତେବେଳେ ବି ଆସିବେ ଏ କ୍ଷେତ୍ର ସମ୍ପର୍କରେ ଆପଣ ଶାସ୍ତ୍ରରୁ ଜାଣିବେ, ଏଇ ସମୁଦ୍ର କୂଳକୁ ଏଇ ତୀର୍ଥରାଜ ମହୋଦଧି କେତେ ଯେ ପବିତ୍ର, ଭଗବାନ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି। କାହାକୁ? ଲକ୍ଷ୍ମୀଙ୍କୁ, ମା ଲକ୍ଷ୍ମୀଙ୍କୁ ନିଜେ କହିଛନ୍ତି। ଏବଂ ଲକ୍ଷ୍ମୀ ମଧ୍ୟ ଏ ପବିତ୍ରତା, ଏ ତୀର୍ଥରାଜ ମହୋଦଧିର ପବିତ୍ରତା, ଏହାର ମହତ୍ଵ, ଏ ତୀର୍ଥରାଜ କୂଳର ମହତ୍ଵ ଯମକୁ କହିଛନ୍ତି। ନିଜେ ଲକ୍ଷ୍ମୀ ଯମରାଜଙ୍କୁ ଯେତେବେଳେ ବର୍ଣ୍ଣନା କରୁଥିଲେ କ୍ଷେତ୍ର ପ୍ରସଙ୍ଗରେ କହିଲେ, ଯମରାଜଙ୍କୁ କହିଛନ୍ତି ଏ କ୍ଷେତ୍ର ପରିସୀମା ପଞ୍ଚକ୍ରୋଶ ମଧ୍ୟରେ ଏହା ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଯେଉଁ ସମୁଦ୍ରକୁ ଆପଣ ଦେଖୁଛନ୍ତି ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ତାଠୁ 2 କୋଶ, ମାନେ ତଟଭୂମି ତୀର କୂଳଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ। ଏକଥା ମା ନିଜେ ଯମଙ୍କୁ କହୁଛନ୍ତି, ଯମରାଜାଙ୍କୁ। ସେଠାରେ ସାକ୍ଷାତ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳ ପ୍ରଦାତା ଜଗନ୍ନାଥଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରି ରହିଛନ୍ତି। କିଏ? ଦେବଦେବ ମହାଦେବ, ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ। ତେଣୁ ଯେତେବେଳେ ଆପଣ ତୀର୍ଥରାଜ ମହୋଦଧିକୁ ଆସିବେ, ସୂର୍ଯ୍ୟଙ୍କର ଦର୍ଶନ କରିବେ, ସୂର୍ଯ୍ୟ ଦର୍ଶନ ଉଦୟ ସମୟରେ କରିବେ, ନଚେତ ତୀର୍ଥରାଜ ମହୋଦଧିକୁ ଆସିବେ, ସକଳ ସଂଯମ ଯେଉଁ ରହିଛି ଆପଣଙ୍କ ଇନ୍ଦ୍ରିୟ, ଆମର ପଞ୍ଚେନ୍ଦ୍ରିୟ, ସକଳ ଇନ୍ଦ୍ରିୟ ସଂଯମ ସ୍ୱତଃ ହେଇଯାଇଥାଏ। ଏ କଥା ନିଜେ ମା ନିଜେ କହୁଛନ୍ତି ଯମରାଜ। ଆଉ ଏ କ୍ଷେତ୍ର ସଂସର୍ଗରେ ସମୁଦ୍ର ଠାରୁ ଏଠାରେ ସମସ୍ତ ତୀର୍ଥରାଜ, ମାନେ ଇଏ ସମୁଦ୍ର ହେଉଛନ୍ତି ରାଜା। ଯେପରି ଏଠାରେ ଭଗବାନ ଦର୍ଶନ ମାତ୍ରେ ମୁକ୍ତି ପ୍ରଦାନ କରନ୍ତି, ତଦରୂପ ଏ କ୍ଷେତ୍ରରେ ମରଣ ସମୁଦ୍ରରେ ସ୍ନାନ କଲେ ମୋକ୍ଷ ମିଳିଥାଏ। ସମୁଦ୍ରରେ ଖାଲି ସ୍ନାନ କରିଦେବେ, ମୋକ୍ଷ ମିଳିଯିବ। ତେଣୁ ସମୁଦ୍ର ସ୍ନାନ ଉକ୍ତ ତିନୋଟି ଯାକ ପ୍ରତ୍ୟେକ ମୁକ୍ତିର ସାଧନ ଅତ୍ୟନ୍ତ ଦୁର୍ଲଭ, ଯାହା ପ୍ରାପ୍ତ ଯିଏ ହୋଇଥାଏ ସେ ଜାଣିଥାଏ। ତେଣୁ ତୀର୍ଥରାଜଙ୍କ ସମ୍ପର୍କରେ ଭଗବାନ ମତ୍ସ୍ୟ ରୂପ ଅବତାର ଧାରଣ କରିଛନ୍ତି ଏବଂ ତୀର୍ଥରାଜ ସମୁଦ୍ର କୂଳରେ ନାରାୟଣଙ୍କୁ ଅଷ୍ଟାକ୍ଷର ମନ୍ତ୍ରରେ କୁଶ ଦ୍ୱାରା ତିନିଥର ସ୍ନାନ କରାଯାଏ ଅମାବାସ୍ୟାରେ। এই ଅମାବାସ୍ୟା ତିଥିରେ ହିଁ ସମୁଦ୍ର ମନ୍ଥନ କରାଯାଇଥିଲା, ଯେଉଁ ଗର୍ଭରୁ ମା ଲକ୍ଷ୍ମୀ ଜାତ ହୋଇଥିଲେ। ତେଣୁ ବରୁଣ କନ୍ୟା, ସମୁଦ୍ର କନ୍ୟା ବୋଲି, ସାଗର କନ୍ୟା ବୋଲି ମହାଲକ୍ଷ୍ମୀଙ୍କୁ କୁହାଯାଏ। ଭକ୍ତମାନେ ସମର୍ପି ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ଆମେ ଆନନ୍ଦ ସହକାରେ ଅପେକ୍ଷା କରିଛେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ନିମନ୍ତେ। ଅନନ୍ତ ଆକାଶରେ ସେ ରଙ୍ଗର ଛାପ ଅନୁଭବ ହେଲାଣି।
କାରଣ ଉଦୟ ସୂର୍ଯ୍ୟ ଲାଲ ରଙ୍ଗ ହୋଇଥାନ୍ତି। ସେ ଦର୍ଶନ କରିବେ। ଅତ୍ୟନ୍ତ ଦୁର୍ଲଭ ପୁଣ୍ୟପ୍ରଦାୟକ ସମୁଦ୍ର ମହୋଦଧିରେ ସ୍ନାନ ପୂର୍ବକ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ଜଳ ଅର୍ଘ୍ୟ ପ୍ରଦାନ, ସମସ୍ତ ରୋଗାହାରକ। ଯେତେ ବଡ଼ ରୋଗ ବ୍ୟାଧିରେ ଆପଣ ଆକ୍ରାନ୍ତ ହେଇଥାନ୍ତୁ, ସୂର୍ଯ୍ୟଙ୍କର ଉପାସନା କରିବେ, ନିଶ୍ଚିତ ଆରୋଗ୍ୟ। ଶାମ୍ବଙ୍କ କଥା ଦେଖନ୍ତୁ, ଅଭିଶପ୍ତ ଶାମ୍ବ ପିତୃଙ୍କ ଶାପଗ୍ରସ୍ତ ହୋଇ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ସେ ପୀଡ଼ିତ ହେଲେ। କେବଳ ସୂର୍ଯ୍ୟଙ୍କର ଉପାସନା ପାଇଁ ସେ ତାଙ୍କର ରୋଗରୁ ମୁକ୍ତ ପାଇବା ସହିତ ହରେଇଥିବା ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ପ୍ରାପ୍ତ ହେଲେ। ଏ ଶକ୍ତି ସୂର୍ଯ୍ୟ ନାରାୟଣଙ୍କ ଠାରେ। ପତିତ ପାବନ ଦେବଙ୍କର ହଳଦିଆ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ପୂଜାପଣ୍ଡା ସେବକ ତାଙ୍କର ବସ୍ତ୍ର ଶୃଙ୍ଗାର କରୁଅଛନ୍ତି, ଅର୍ଥାତ୍ ବସ୍ତ୍ର ଆଗ ପରିଧାନ କରିବେ। ଯେଉଁ ବସ୍ତ୍ରକୁ ପରିଧାନ କରି ସେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବେ। ଏପଟେ ଭକ୍ତମାନେ, ପିଲାମାନେ ଆନନ୍ଦରେ ସେ ତୀର୍ଥରାଜ ମହୋଦଧିଙ୍କର ଦୃଶ୍ୟକୁ ଚିତ୍ର ଉତ୍ତୋଳନ କରୁଛନ୍ତି। କେହି କେହି ଏଭଳି ବି ଭକ୍ତ ଥାଆନ୍ତି, ମାନସିକତା ଥାଏ, ସମୁଦ୍ର କୂଳରେ ଧ୍ୟାନସ୍ଥ ହେଇଯାଆନ୍ତି। ସୁନ୍ଦର ଭାବରେ ଘୋଡ଼ ମହାପ୍ରଭୁ ପରିଧାନ କରୁଛନ୍ତି ପତିତ ପାବନ ନାରାୟଣ। ବସ୍ତ୍ର ପରେ ଏ ଘୋଡ଼, ଯେହେତୁ ଶୀତ ଦିନ, ଶୀତ ବସ୍ତ୍ର ପରିଧାନ କରିବାର ବିଧାନ ରହିଥାଏ। ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ଯେଉଁ କୁହାଯାଏ, ପ୍ରାବରଣ ଯାତ୍ରା, ଓଢ଼ଣ ଷଷ୍ଠୀ ଠାରୁ ସେ ତାଙ୍କର ଆରମ୍ଭ କରିଥାନ୍ତି ଘୋଡ଼ ଶୀତ ବସ୍ତ୍ର ମହାପ୍ରଭୁ ମଧ୍ୟ। ତେଣୁ ଆମେ ଦର୍ଶନ କରୁଛେ, ଅପେକ୍ଷା କରିଛେ ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିଦେବା। ତୀର୍ଥରାଜ ମହୋଦଧି କୂଳରେ ଅଛେ, ତେଣୁ ସେଇ ତୀର୍ଥରାଜଙ୍କୁ ଆମେ ତୀର୍ଥରାଜ ନମସ୍ତୁଭ୍ୟମ ଜଳ ରୂପାୟ ବିଷ୍ଣବେ, ଯେଉଁ ତୀର୍ଥରାଜ ଜଳ ରୂପରେ ଭଗବାନ ଏଠି ଅଛନ୍ତି, ଜଳରୂପୀ ଭଗବାନ ମଧ୍ୟ କୁହାଯାଏ। ଇଏ ଜଳରୂପୀ ଭଗବାନ, ଜଳରୂପୀ ବିଷ୍ଣୁ। ତେଣୁ ତୀର୍ଥରାଜ ନମସ୍ତୁଭ୍ୟମ ଜଳ ରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୁନାଂ ପରମ ନିର୍ବାଣ ହେତବେ। ହେ ତୀର୍ଥରାଜ, ଆପଣ ଜଳରୂପୀ ଭଗବାନ ଅଟନ୍ତି, ବିଷ୍ଣୁ ଅଟନ୍ତି, ସମସ୍ତ ଜନ୍ତୁଙ୍କର ଜୀବନଦାତା ଆପଣ ହେଉଛନ୍ତି, ପରମ ଶାନ୍ତିର ହେତୁ ଆପଣ ଅଟନ୍ତି। ନମସ୍କାର କରୁଛି ଆପଣଙ୍କୁ। ମହାପାପୀମାନେ ତୀର୍ଥରାଜରେ ପ୍ରତ୍ୟହ ସ୍ନାନ କରି ସର୍ବ ପାପରୁ ମୁକ୍ତି ହୋଇଯାଆନ୍ତି। ତେଣୁ ପାପ ଧୋଇଦେବା ପାଇଁ ତୀର୍ଥରାଜ ମହୋଦଧିଙ୍କର ଆବିର୍ଭାବ ହୋଇଛି। ପୁଣି ପୁଣ୍ୟ ପ୍ରଦାୟକ, ଗୋଟିଏ ପୁଣ୍ୟ ଦେବେନି, ସକଳ ତୀର୍ଥର ପୁଣ୍ୟ ଦେବେ। ସକଳ ତୀର୍ଥର ପୁଣ୍ୟ ଫଳ ପ୍ରାପ୍ତି ମହୋଦଧିରେ ସ୍ନାନ କରିଦେଲେ। ସେଥିପାଇଁ ତୀର୍ଥ ଭିତରେ ରଜା ତୀର୍ଥରାଜ ବୋଲି କୁହାଯାଏ। ପ୍ରତ୍ୟେକ ତୀର୍ଥରାଜରେ ସ୍ନାନ ସମୟରେ ପ୍ରାର୍ଥନା ଆପଣ କରି ତୀର୍ଥରାଜ ମହୋଦଧିରେ ସ୍ନାନ କରିବା ବିଧାନ। ସେଇ ସରିତାପତି, ହେ ସରିତାପତି, ତୁମେ ସମସ୍ତ ପ୍ରାଣୀମାନଙ୍କର ପ୍ରାଣ। ହେ ଅଚ୍ୟୁତ ପ୍ରିୟ, ତୁମେ ତୀର୍ଥରାଜ, ନମସ୍କାର ତୁମକୁ କରୁଛି, ତୁମକୁ ନମସ୍କାର କରୁଛି। ତୁମେ ସମସ୍ତ ପ୍ରାଣୀମାନଙ୍କର ପ୍ରାଣ, ମୋତେ ତ୍ରାହି କର ହେ, ତ୍ରାହି କର ହେ, ତ୍ରାହି କର ହେ। ତୀର୍ଥରାଜକୁ ମଧ୍ୟ କୁହାଯାଇଥାଏ। ତେଣୁ ଏ ସମ୍ପର୍କରେ ଅନେକ କିଛି ଦେଖିବେ, ତୀର୍ଥରାଜ ମହୋଦଧିଙ୍କୁ ନେଇ ବର୍ଣ୍ଣନା ମିଳିଥାଏ ଦେଖିବାକୁ। ତେଣୁ ଯେତେବେଳେ ବି ଆସୁଛନ୍ତି ଭକ୍ତମାନେ, ଏ ମାନସିକତା ନେଇକି ଆସିଥାନ୍ତି, ପ୍ରଭୁଙ୍କର ଦର୍ଶନ ସହିତ କ୍ଷେତ୍ର ପରିକ୍ରମା। ଏ କ୍ଷେତ୍ର ପରିକ୍ରମା ଭିତରେ ତୀର୍ଥରାଜ ମହୋଦଧି ଯାଇଥାନ୍ତି। ଅନେକ ତୀର୍ଥ ରହିଛନ୍ତି, ପଞ୍ଚତୀର୍ଥ। ଶ୍ରୀକ୍ଷେତ୍ରରେ ଦେଖିବେ ପଞ୍ଚତୀର୍ଥ, ପ୍ରତ୍ୟେକ ତୀର୍ଥର ମହନୀୟତା ରହିଥାଏ। ତେଣୁ ମହୋଦଧିରେ ତୀର୍ଥରାଜରେ ସ୍ନାନ ଏ ନିଶ୍ଚିତ ତତ୍ତ୍ୱ ରହିଛି, ମହନୀୟତା ରହିଛି। ଯେତେବେଳେ ସ୍ନାନ ପରେ, ମହୋଦଧିରେ ସ୍ନାନ ପରେ ସେହି ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ନାରାୟଣକୁ ସ୍ମରଣ କରିବାର ପରମ୍ପରା ରହିଛି, ବିଧାନ ରହିଛି। ଆପଣ କେବେ କେମିତି ବ୍ରହ୍ମପୁରାଣ ଦେଖନ୍ତୁ, ସ୍କନ୍ଦ ପୁରାଣ ଦେଖନ୍ତୁ, ଉଲ୍ଲେଖ ଅଛି ସ୍ପଷ୍ଟ ଭାବରେ ମହୋଦଧିରେ ସ୍ନାନ ପରେ ସେହି ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀ ନାରାୟଣକୁ ସ୍ମରଣ କରିବେ। ତାର କାରଣ ହେଉଛି ମହାବିଷ୍ଣୁଙ୍କର ମହୋଦଧି ଲୀଳା ଆଳୟ। ପୌରାଣିକ ପରମ୍ପରାରେ ପୁରୁଷୋତ୍ତମକୁ ମହାବିଷ୍ଣୁ ରୂପେ ଗ୍ରହଣ କରାଯାଇଛି।
ତେଣୁ ପୁରୁଷୋତ୍ତମକୁ ଯେମିତି ବର୍ଣ୍ଣନା, ତାଙ୍କର ଆଳୟ ତୀର୍ଥରାଜ ମହୋଦଧିର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। କାରଣ ନୀର ସହିତ ନରର ଦାର୍ଶନିକ ସମନ୍ୱୟ ଏଇ କ୍ଷେତ୍ରରେ ବିକଶିତ ହୋଇଥିଲା, ନାରାୟଣ ତତ୍ତ୍ୱରେ ସମାହିତ ହୋଇଛି। ତେଣୁ ନୀର ନର ନାରାୟଣ ତତ୍ତ୍ୱର ଦାର୍ଶନିକ ରହସ୍ୟ ଜୀବନ୍ତ ହୋଇ ରହିଛି ଜଗନ୍ନାଥଙ୍କର ଚେତନାରେ। ନାରାୟଣ ବୋଲି ଆମେ କହୁଛେ, ଅନେକ ନାରାୟଣଙ୍କର ରୂପ ନାମ ରହିଛି। ସତ୍ୟନାରାୟଣ ରହିଛନ୍ତି, ଶ୍ରୀ ନାରାୟଣ ରହିଛନ୍ତି, ଅମାବାସ୍ୟା ନାରାୟଣ ରହିଛନ୍ତି, ଲକ୍ଷ୍ମୀ ନାରାୟଣ ରହିଛନ୍ତି। ତେଣୁ ନାରାୟଣଙ୍କର ସମନ୍ୱୟ ବା ନର ନୀର ନରର ଦାର୍ଶନିକ ସମନ୍ୱୟ ହେଉଛି ନାରାୟଣ। ଆଜି ଭକ୍ତଙ୍କର ସଂଖ୍ୟା, ଆଜି ମଙ୍ଗଳବାର, ସମସ୍ତେ ସବୁ ଭାବନା ଭିତରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ହନୁମାନଙ୍କର ଦର୍ଶନ କରିବେ। କାରଣ ବିଧାନ ଯେତେବେଳେ ରହିଛି, ଦର୍ଶନର ଭାବ ଯେତେବେଳେ ଆସିଯାଏ, ଆପଣ ଦେଖିବେ ଦର୍ଶନର ଭାବ ଯେତେବେଳେ ଆସେ ସେତେବେଳେ ହିଁ ମନକୁ ଶାନ୍ତି ଲାଗିଥାଏ। ଦର୍ଶନ କରିଦେଲେ ମନ ଶାନ୍ତି ହେଇଥାଏ। ଦର୍ଶନ କରିବା ପୂର୍ବରୁ କ୍ଷେତ୍ର କଥା ଭାବିଦେଲେ, ତୀର୍ଥ କଥା ଭାବିଦେଲେ ମନ ଶାନ୍ତି ହେଇଯାଏ। ତେଣୁ ସେଇ ତୀର୍ଥକୁ ଯେତେବେଳେ ଆପଣ ଦେଖୁଛନ୍ତି, ପୁଣି ତୀର୍ଥରାଜ ମହୋଦଧିକି ଦେଖୁଛନ୍ତି। ତୀର୍ଥରାଜ ମହୋଦଧି ଆପଣ ଯେତେବେଳେ ଅନୁମାନ କରୁଛନ୍ତି, ଆଜି ତାଙ୍କର ସେଇ ରୂପକୁ ଟିକେ ଦେଖନ୍ତୁ। ସବୁବେଳେ ସମୁଦ୍ରର ଦର୍ଶନ ହୁଏ, ସବୁବେଳେ ଯେତେବେଳେ ଚାହିଁଛନ୍ତି ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଦର୍ଶନ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। କେହି କେହି ପାଦଧୌତ କରି ସେ ଜଳକୁ ସିଞ୍ଚନ କରୁଛନ୍ତି। କାରଣ ଯେଉଁ କୂଳକୁ ଆସିଲେ, ଯେଉଁ କୂଳରେ ରହିଲେ ସ୍ନାନର ଭାବ ବଢ଼ିଯାଏ। ପ୍ରଭୁଙ୍କ ପାଖକୁ ଯିବେ, ଦର୍ଶନର ଭାବ ବଢ଼ିଯିବ। ସମୁଦ୍ର କୂଳକୁ ଆସିବେ, ସ୍ନାନର ଭାବ ବଢ଼ିଯିବ। ତେଣୁ ସେଇ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବସ୍ଥିତି ଶ୍ରୀକ୍ଷେତ୍ର ମଧ୍ୟରେ, ପ୍ରାଚୀନ ଉତ୍କଳ ବା ରାଜ୍ୟର ଶ୍ରୀକ୍ଷେତ୍ରରେ ତାଙ୍କର ପୁଣ୍ୟତମ କ୍ଷେତ୍ର ରୂପେ ପରିଗଣିତ ହୋଇଛି। ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ ଅନେକ ରହିଛି। ଅନେକ ପୁରାଣ, ବ୍ରହ୍ମପୁରାଣ, ଉପପୁରାଣ, ଆଧ୍ୟାତ୍ମିକ ସାହିତ୍ୟ ଗ୍ରନ୍ଥ ଆଦିରେ ଏ ବର୍ଣ୍ଣିତ ଦେଖିବାକୁ ମିଳିଥାଏ। କାରଣ ପ୍ରାଚୀନ ସମୟରୁ ବହୁ ସିଦ୍ଧ ସାଧକ, ସନ୍ଥ, ଆଚାର୍ଯ୍ୟ, ମୁନି, ଋଷିବୃନ୍ଦ ଆସିଥିଲେ ଏହି କ୍ଷେତ୍ରକୁ। ଆଧ୍ୟାତ୍ମିକ ପରିବେଶ ବିମୁଗ୍ଧ ହୋଇ ରହିଯାଇଛନ୍ତି କିଛି କାଳ ଏଇଠାରେ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ। ଏହି ଭବ୍ୟ ମନ୍ଦିରରେ ଆକର୍ଷିତ ହୋଇଛନ୍ତି। କ୍ଷେତ୍ରରେ ଅନ୍ୟାନ୍ୟ ପ୍ରସିଦ୍ଧ ଶୈବ ପୀଠ, ମନ୍ଦିର, ମଠ ସହିତ କେତେକ ପବିତ୍ର ତୀର୍ଥ, ଏଥିପାଇଁ ସେ ମାହାତ୍ମ୍ୟ ମଧ୍ୟ ଅତୁଳନୀୟ ଅଟେ। ଶ୍ରୀକ୍ଷେତ୍ରକୁ ଆସିଲେ ମୁଖ୍ୟ ତୀର୍ଥ ପୁଷ୍କରଣୀ ମଧ୍ୟ ରହିଛି, ପଞ୍ଚତୀର୍ଥ ଇନ୍ଦ୍ରଦ୍ୟୁମ୍ନ ରହିଛନ୍ତି। ଏ ତୀର୍ଥ ଜଳର ଏତେ ମହନୀୟତା, ପବିତ୍ରତା ଅଛି, ପ୍ରତ୍ୟେକ ତୀର୍ଥକୁ ପରିଭ୍ରମଣ କରିଥାନ୍ତି। ସମୁଦ୍ର ଜଳରାଶିକି ଟିକେ ଦେଖିଦିଅନ୍ତୁ। ଅନନ୍ତ ଆକାଶ ସରିଯାଇଛି ଯେଉଁଠି, ଅନନ୍ତ ଆକାଶ କ'ଣ ସରେ? ଆଦି ଅନ୍ତ ଯାଇ ନାହିଁ ଯାହାଙ୍କର, ସେ ହେଉଛନ୍ତି ଭଗବାନ। ତାଙ୍କର ଅନନ୍ତ ଆକାଶ ମଧ୍ୟ ସେଇଠି ଆଦି ଅନ୍ତ କେଉଁଠି ପାଇବେନି। ସମୁଦ୍ରକୁ ଚିନ୍ତା କରିଦେବେ, ଦେଖିଦେବେ, ଦର୍ଶନ କରୁଥିବେ, ଠିଆ ହେଇଥିବେ, ଚିନ୍ତା କରୁଥିବେ ସମୁଦ୍ରର କେତେ ବଡ଼ ସମୁଦ୍ର, କେଉଁଠି ସେ ଶେଷ ହୋଇଛି। ତେଣୁ ତାର ଜଳରାଶି ଭିତରେ ଯେତେବେଳେ ଆପଣ ହଜିଯିବେ, ବିଶାଳ ସମୁଦ୍ର ଗର୍ଭରେ ଆପଣ ଲୀନ ହେଇଯିବେ, ସେତେବେଳେ ବାସ୍ତବରେ ଅନୁଭବ କରିବେ ମହାପ୍ରଭୁଙ୍କର ଏ ବୈଚିତ୍ରମୟ ସୃଷ୍ଟିରେ ଜଳତତ୍ତ୍ୱର ଏ ମହନୀୟତା କ'ଣ ରହିଛି। କାରଣ ମହାପ୍ରଭୁଙ୍କର ଅନ୍ୟ ଏକ ରୂପ ହେଉଛି ଜଳନ୍ଧର। ସେ ଯେଉଁ ରୂପକୁ ଦେଖୁଛନ୍ତି, ଜଳ ରୂପରେ ମହାପ୍ରଭୁ ଲୀଳା କରନ୍ତି। ଜଳ ସହିତ ତାଙ୍କର ସମ୍ପର୍କ ରହିଛି। ସମୁଦ୍ର ଗର୍ଭରେ ଯିଏ ବି ଆସିଥାଏ, ସେ ସମୁଦ୍ରକୁ ଦର୍ଶନ କରିଦେଲେ, ଢେଉକୁ ଦର୍ଶନ କରିଦେଲେ ଭକ୍ତିଭାବ ଆସେ ପ୍ରଭୁଙ୍କର ଦର୍ଶନର। ଯେମିତି ଆସିଲେ ପୁରୀ କି ଅରୁଣ ସ୍ତମ୍ଭକୁ ଚକଡ଼ା ନିକଟରେ ଠିଆ ହେଇଯିବେ, ଅତ୍ୟନ୍ତ ଭାବପ୍ରବଣତା ହୋଇଯିବେ। ଏ ଭାବପ୍ରବଣତାର ସହିତ ଆପଣ ଦର୍ଶନ କରିବେ। ସେଇଭଳି ମହାପ୍ରଭୁଙ୍କର ଏ ଲୀଳା ଭିତରେ ସମୁଦ୍ର ମନ୍ଥନ ଲୀଳା ମହାପ୍ରଭୁ କରିଛନ୍ତି। ସମୁଦ୍ର ମନ୍ଥନ ସିଏ ଗୋଟିଏ ଲୀଳା ଅବତାର ମଧ୍ୟ। ଆଉ ମହାପ୍ରଭୁଙ୍କର ସବୁଠୁ ପ୍ରିୟ ସ୍ଥାନ ନିଦ୍ରା ଆସିଥାଏ ମହାପ୍ରଭୁଙ୍କୁ ଏ ସମୁଦ୍ର ଗର୍ଭରେ, ଅନନ୍ତ ଶୟନରେ ମହାପ୍ରଭୁ ଶୋଇବେ, ଅନନ୍ତ ନାଗରେ ଶୟନ ଯାଇଥାନ୍ତି। ତେଣୁ ସମୁଦ୍ର ସମ୍ପର୍କରେ, ତୀର୍ଥ ସମ୍ପର୍କରେ ଅନେକ କିଛି ଆମେ ଜାଣିଛେ। ଅନେକ ତୀର୍ଥ, ଖାଲି ଦେବତାମାନେ ତୀର୍ଥ କରିଛନ୍ତି ତା ନୁହେଁ, ଅସୁରମାନେ ମଧ୍ୟ ତୀର୍ଥ କରିଛନ୍ତି। ଗୟାସୁର, କନ୍ଦାସୁର, ଏସବୁ ଅସୁର। କନ୍ଦାସୁର କ୍ଷେତ୍ର ହେଉଛି ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା। ସେମିତି ଗୟାସୁର ଗୟା ତୀର୍ଥ ରହିଛି। ସେଠି ଅସୁର ତୀର୍ଥର ପ୍ରଭାବ ଅସୁରମାନଙ୍କର ଥିଲା, ତାକୁ ନିପାତ କରି ନିହତ କରି ପୁଣି କିନ୍ତୁ ନାଁ ରହିଛି ଅସୁର ତୀର୍ଥ। ଦେବତୀର୍ଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାକୁ ପ୍ରତିଷ୍ଠା କରିଛନ୍ତି ଦେବତୀର୍ଥ ବୋଲି କୁହାଯାଏ। ପୁଷ୍କର ପ୍ରବାସ କୁହନ୍ତୁ, ବାରାଣସୀ ପୁରୁଷୋତ୍ତମ କ୍ଷେତ୍ର କୁହନ୍ତୁ, ଗଙ୍ଗା ଯମୁନା କୁହନ୍ତୁ, ବୈତରଣୀ କୁହନ୍ତୁ, ସୂର୍ଯ୍ୟନାରାୟଣଙ୍କର ଦର୍ଶନ ହେଲାଣି। ପ୍ରଣାମ କରନ୍ତୁ, ପ୍ରଣାମ କରନ୍ତୁ, ପ୍ରଣାମ କରନ୍ତୁ। ଯେଉଁ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ପାଇଁ ଆମେ ବହୁ ସମୟ ଧରି ଅପେକ୍ଷା କରିଥିଲୁ, ହେ ସୂର୍ଯ୍ୟ ନାରାୟଣ, ତୁମର ଉଦୟ ଦର୍ଶନରେ ଟିକେ ମନକୁ ଆଣି ଦେଇଥାଏ ଶକ୍ତି, ତୁମର ଉଦୟ ଦର୍ଶନରେ ଶରୀର ହୋଇଯାଏ ଆରୋଗ୍ୟ, ଏ ଭାବନା କରି ଆମେ ଅପେକ୍ଷା କରିଥିଲୁ ଆପଣଙ୍କୁ ଦର୍ଶନ କରିବା ପାଇଁ। କୃପା କରନ୍ତୁ ହେ ସୂର୍ଯ୍ୟ ନାରାୟଣ, କରୁଣା କରନ୍ତୁ ହେ ସୂର୍ଯ୍ୟ ନାରାୟଣ। ତେଣୁ ଧୀରେ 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 ସୂର୍ଯ୍ୟଙ୍କର ଆବିର୍ଭାବ ଦେଖନ୍ତୁ କିଭଳି ଭାବରେ ଏକ ସ୍ଥିର ଲୟରେ ଏକାଗ୍ରତା ସହିତ ଦେଖନ୍ତୁ, ଯେମିତି ନୀଳଚକ୍ରକୁ ଚାହାନ୍ତି ସେଭଳି ଭାବରେ ସମୁଦ୍ର ଗର୍ଭରୁ ଆବିର୍ଭାବ ହୋଇ ସୂର୍ଯ୍ୟଙ୍କର ଅନନ୍ତ ଆକାଶରେ ଦୃଶ୍ୟମାନ ହେଉଛନ୍ତି। ତଳେ ନୀଳ ଜଳରାଶି, ସମ୍ପୂର୍ଣ୍ଣ ନୀଳ ଜଳରାଶିରେ ଅନନ୍ତ ଆକାଶରେ ସୂର୍ଯ୍ୟୋଦୟଙ୍କର ଦର୍ଶନ। ଲାଲ ବର୍ଣ୍ଣର ସୂର୍ଯ୍ୟ, ଏ ଉଦୟ ସୂର୍ଯ୍ୟଙ୍କର ରଙ୍ଗ ବର୍ତ୍ତମାନ ଏ ଲାଲ ରଙ୍ଗର ହୋଇଥାଏ। ଧୀରେ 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 ତାଙ୍କର ହିରଣ୍ୟ ବର୍ଣ୍ଣ ତାଙ୍କର ହେବ, ପ୍ରଖରତା ବଢ଼ିବ। ତେଣୁ ଲାଲ ରଙ୍ଗର ସୂର୍ଯ୍ୟ କିରଣ ଗ୍ରହଣ କରିବା ପାଇଁ ସମସ୍ତଙ୍କ ମାନସିକତା ଭିତରେ ରଖିଥାନ୍ତି। ଉଦୟ ସୂର୍ଯ୍ୟଙ୍କର ରେଣୁ ବା ଉଦୟ ସୂର୍ଯ୍ୟଙ୍କର କିରଣକୁ ଟିକେ ଶରୀର ମଧ୍ୟରେ ସେ ନେଇଥାନ୍ତି। କାରଣ କୁହାଯାଏ ଶରୀରର ଆରୋଗ୍ୟ ପାଇଁ ସୂର୍ଯ୍ୟ ସ୍ନାନ, ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ପ୍ରାଣାୟାମ କରାଯାଏ। ଅର୍ଦ୍ଧେକ ରହିଛି ଅନନ୍ତ ଆକାଶ ଭିତରେ, ଅର୍ଦ୍ଧେକ ଦୃଶ୍ୟମାନ। କାରଣ ଯେତେବେଳେ କୁହୁଡ଼ି ରହିଥାଏ, ଶୀତ ଦିନ କୁହୁଡ଼ି ରହିଛି, ଏ କୁହୁଡ଼ି ଭିତରେ ସୂର୍ଯ୍ୟଙ୍କର ଦର୍ଶନ ସିଏ ଏକ ଅପୂର୍ବ ଆନନ୍ଦ ଦେଇଥାଏ, ଭାବ ସୃଷ୍ଟି କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ରହି ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥରାଜ ମହୋଦଧି କୂଳରେ ସୂର୍ଯ୍ୟନାରାୟଣଙ୍କର ଉପାସନା ଦର୍ଶନ ଅତ୍ୟନ୍ତ ଫଳପ୍ରଦାୟକ, ପୁଣ୍ୟପ୍ରଦାୟକ। କାରଣ ସୂର୍ଯ୍ୟନାରାୟଣଙ୍କର ଜନ୍ମ ମାଟି ହେଉଛି ଉତ୍କଳ। ଅର୍କ କ୍ଷେତ୍ରରେ, ଯେଉଁ ଅର୍କକ୍ଷେତ୍ରର ନାମ ପଦ୍ମକ୍ଷେତ୍ର, କାରଣ ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚାରି କ୍ଷେତ୍ର ଭିତରେ ଗୋଟିଏ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା, ତେଣୁ ଗୋଟିଏ କ୍ଷେତ୍ରରେ ସୂର୍ଯ୍ୟ ନାରାୟଣଙ୍କର ଲୀଳା, ସିଏ ହେଉଛି ଅର୍କକ୍ଷେତ୍ର। କୋଣାର୍କ କ୍ଷେତ୍ର ବୋଲି କୁହାଯାଏ। ଯେଉଁ କୋଣାର୍କ କ୍ଷେତ୍ର ସୂର୍ଯ୍ୟ ନାରାୟଣଙ୍କର ଉପାସନା, ସୂର୍ଯ୍ୟ ମନ୍ଦିର ମଧ୍ୟ ରହିଥାଏ। ଯେଉଁ ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ଯାତ୍ରା ମାଘ ସପ୍ତମୀ ଅନୁଷ୍ଠିତ ହୋଇଥାଏ ମାଘ ମାସରେ। ଲକ୍ଷାଧିକ ଭକ୍ତଙ୍କର ସମାଗମ ସେ ସୂର୍ଯ୍ୟଙ୍କର ଅର୍କ କ୍ଷେତ୍ରରେ ହୋଇଥାଏ, ସୂର୍ଯ୍ୟ କ୍ଷେତ୍ରରେ ହୋଇଥାଏ। ଚନ୍ଦ୍ରଭାଗାରେ ବୁଡ଼ ପକେଇ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଜୀବନର ସର୍ବଶ୍ରେଷ୍ଠ ଦାନ ବୋଲି ଯେତେବେଳେ ମିଳିଥାଏ ମଣିଷ ଜୀବନରେ ଜୀବନ ପାଇ ମାଘ ସପ୍ତମୀରେ ତୀର୍ଥରାଜ ମହୋଦଧିର ଚନ୍ଦ୍ରଭାଗା କୂଳରେ ସ୍ନାନ ପୂର୍ବକ ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରିଦେଲେ ସମସ୍ତ ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଏ ବିଶ୍ୱାସ ଅଛି। ଏ ବିଶ୍ୱାସ ପରମ୍ପରାରେ ଆଜି ବି ଆମେ ହଜି ଯାଉଛେ ଯେତେବେଳେ ମାଘ ସପ୍ତମୀ ଆସିଥାଏ। ସୂର୍ଯ୍ୟ ଉପାସନା କେତେ ପ୍ରାଧାନ୍ୟ ତା ଆମର ସନାତନ ଧର୍ମରେ ରହିଥାଏ। କାରଣ ନିତ୍ୟ ମହାପ୍ରଭୁଙ୍କ ମନ୍ଦିରରେ ସୂର୍ଯ୍ୟ ଉପାସନା ରହିଛି। ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରନ୍ତୁ। ଯେଉଁ ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଦର୍ଶନ କରିବା ପାଇଁ ଆପଣ ବ୍ୟାକୁଳତା ଥିଲା, ଉଦୟ ସୂର୍ଯ୍ୟଙ୍କର ଅର୍ଦ୍ଧେକ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରି ପୂର୍ଣ୍ଣାଙ୍ଗ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରୁଛନ୍ତି, ତାଙ୍କ ରଙ୍ଗ ପରିବର୍ତ୍ତନ ହେଇଯାଇଛି। ପରିବର୍ତ୍ତନ ଧାରାରେ ସେ ବର୍ତ୍ତମାନ ଗତିଶୀଳ ରହିଛନ୍ତି। କାରଣ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଅସ୍ତ ଯାଆନ୍ତି, ଏ ତାଙ୍କର ଯାତ୍ରା ତାଙ୍କର ସପ୍ତାଶ୍ୱ ରଥରେ ସେ ଆସିଥାନ୍ତି। ସୂର୍ଯ୍ୟ ନାରାୟଣଙ୍କର ଗୋଟିଏ ରଥ ରହିଛି, ସାତ ଗୋଟି ଅଶ୍ୱ ସେ ଘୋଡ଼ା ତାଙ୍କର ରଥରେ ବନ୍ଧା ଯାଇଛନ୍ତି। ସେ ସାତ ଅଶ୍ୱ ହେଉଛନ୍ତି ସାତ ରଙ୍ଗ, ଇନ୍ଦ୍ରଧନୁ ବୋଲି ଆମେ ଯାହାକୁ କହୁଛେ, ସାତ ରଙ୍ଗ। ସେ ସାତଟି ରଙ୍ଗ, ସାତଟି ଅଶ୍ୱ ସୂର୍ଯ୍ୟନାରାୟଣଙ୍କର। ସୂର୍ଯ୍ୟନାରାୟଣଙ୍କର ସପ୍ତ ଅଶ୍ୱରେ ସେ ବିରାଜମାନ ପୂର୍ବକ ପୂର୍ବ ଉତ୍ତରରୁ ପଶ୍ଚିମ ଦିଗକୁ ଯାତ୍ରା କରିଥାନ୍ତି ପ୍ରତ୍ୟେକ ଦିନ, ସକଳ ଜୀବଜଗତକୁ ଉଦ୍ଧାର କରିବା ପାଇଁ, ସକଳ ଜୀବଜଗତକୁ ଚଳଚଞ୍ଚଳ କରିବା ପାଇଁ, ସକଳ ଜୀବଜଗତଙ୍କର ଅନ୍ଧକାର ଦୂର କରିବା ପାଇଁ, ସକଳ ଜୀବଜଗତକୁ ଆରୋଗ୍ୟ ପ୍ରଦାନ କରିବା ପାଇଁ, ମନ ଭିତରେ ଉର୍ଜା ଏବଂ ଆନନ୍ଦ ଭରିଦେବା ପାଇଁ ସୂର୍ଯ୍ୟନାରାୟଣଙ୍କର ଆବିର୍ଭାବ। କେହି କେହି ପିଲାମାନେ ସ୍ନାନ କରୁଛନ୍ତି ସମୁଦ୍ର ଜଳରେ। ଉଦୟ ସୂର୍ଯ୍ୟ ବେଳେ ସ୍ନାନ କଲେ ଏ ସମୁଦ୍ର ଜଳରାଶି ଗୋଟେ ଔଷଧୀୟ ଗୁଣାତ୍ମକ ମାନ ବୃଦ୍ଧି ପାଇଥାଏ, ଯାହା ପୁରୁଖା ଲୋକ ବର୍ଣ୍ଣିତ ରହିଛି। ଉଦୟ ସୂର୍ଯ୍ୟ ଯେତେବେଳେ ସମୁଦ୍ର ଗର୍ଭରୁ ଉଦୟ ହେବେ, ସେ ଲାଲ କିରଣ ସମୁଦ୍ର ଗର୍ଭ ଜଳରାଶିରେ ପଡ଼ିଥାଏ, ସେ ଜଳରାଶି ଗୋଟେ ଔଷଧୀୟ ଗୁଣାତ୍ମକ ମାନ ଧାରଣ କରିଥାନ୍ତି। ତେଣୁ ସୂର୍ଯ୍ୟ ଉଦୟ ସମୟରେ ସମୁଦ୍ରରେ ସ୍ନାନ କରି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବାର ବିଧାନ ପରମ୍ପରା ରହିଥାଏ। ଜଳରାଶି ମଧ୍ୟରେ ସୂର୍ଯ୍ୟଙ୍କର କିରଣର ଛାପ ପ୍ରତିବିମ୍ବ ଆପଣ ଦେଖୁଛନ୍ତି। ଯେଉଁ ପ୍ରତିବିମ୍ବ ଭିତରେ ଆପଣ ନୀଳ ସମୁଦ୍ର ଗର୍ଭରେ ସାତ ରଙ୍ଗର ଅନୁଭବ ଆପଣଙ୍କର ଅନ୍ତର ଭିତରେ, ଭାବନା ଭିତରେ ସୃଷ୍ଟି ହେଉଛି। ସପ୍ତ ରଙ୍ଗ ଅର୍ଥାତ୍ ସେଇ ସପ୍ତ ଅଶ୍ୱଙ୍କୁ ଆପଣ ଦର୍ଶନ କରୁଛନ୍ତି। ସୂର୍ଯ୍ୟଙ୍କ ରଥର ସପ୍ତ ଅଶ୍ୱଙ୍କର ଦର୍ଶନ, ସପ୍ତ ରଙ୍ଗକୁ ଦର୍ଶନ କଲେ, ସପ୍ତ ଅଶ୍ୱକୁ ଦର୍ଶନ କଲେ। ଏପଟେ ନାରାୟଣଙ୍କର ବେଶ ଶୃଙ୍ଗାର ପୂଜାପଣ୍ଡା ସେବକ ଲାଗି ପଡ଼ିଛନ୍ତି। କିଭଳି ମହାପ୍ରଭୁ ପ୍ରଣାମଟିଏ କଲେ, ଆହେ ମହାପ୍ରଭୁ। କାରଣ ପ୍ରତି କେତେବେଳେ ଯେତେବେଳେ ସେବା କରନ୍ତି, ସେବା ଭିତରେ ଏତେ ମଜିଯାଆନ୍ତି, ପ୍ରଭୁ ବାନ୍ଧି ରଖନ୍ତି ସେବା ଭିତରେ। ସେବା ଛଡ଼ା ସେ ତ ଅନ୍ୟତ୍ର ଚିନ୍ତା ଆସେନି। ଏ ମହାପ୍ରଭୁଙ୍କ ଲୀଳା। ତେଣୁ ସମ୍ପୂର୍ଣ୍ଣ ରୂପେ ଆମେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରି ଆଜି ପ୍ରଣାମ କରିବା। ମଙ୍ଗଳବାରରେ ମଙ୍ଗଳମୟ ଠାକୁରଙ୍କୁ ପ୍ରଣାମ କରି, ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରି, ନାରାୟଣଙ୍କୁ ପ୍ରଣାମ କରି ଦିନଟିକୁ ଆଗକୁ ନେବା। ସମସ୍ତେ ସମସ୍ତ କର୍ମରେ ବାହାରିବେ, ସମସ୍ତ କର୍ମର ଫଳପ୍ରଦ ବା ସମସ୍ତ କର୍ମ ଶୁଭାଶୁଭ କରିବେ ସେଇ ସୂର୍ଯ୍ୟ ନାରାୟଣ ନାରାୟଣ ଏ ଭାବନା କରି ପ୍ରଣାମ କରି ଆସନ୍ତୁ ସେଇ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା। ଆଜି ସୂର୍ଯ୍ୟୋଦୟ ଦର୍ଶନ କରି, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରି ସମସ୍ତ ରୋଗ ହରଣ କରନ୍ତୁ ଏ ସୂର୍ଯ୍ୟ ନାରାୟଣ, ହାତ ଯୋଡ଼ି ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।